ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। କରୋନାର କରାଳ କାୟା ଭିତରେ ସମଗ୍ର ବିଶ୍ୱ ଆଜି କାକୁସ୍ଥ ହୋଇ ରହିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ କାହାର ଜୀବନ ଗଲାଣି ତ ପୁଣି କିଏ ସଂକ୍ରମିତ ହେଲାଣି, ପୁଣି କିଏ ସୁସ୍ଥ ହୋଇ ବିଶ୍ୱ ନିୟନ୍ତାଙ୍କୁ କୃତଜ୍ଞତା ଜଣାଇଲାଣି। ମାନବ ଜାତି ପାଇଁ, ମାନବ ଜାତିର ଅସ୍ତିତ୍ୱ ପାଇଁ ବିପଦ ସୃଷ୍ଟି କରିଛି ଏ ଅଜଣା ଭୂତାଣୁ କରୋନା। କରୋନା ସହିତ ଖାଲି ରୋଗୀ ଲଢ଼ୁନାହାନ୍ତି, ଆହୁରି ବହୁ ସହଯୋଗୀ ମଧ୍ୟ ସଂଘର୍ଷ କରୁଛନ୍ତି। ସେ ସହଯୋଗୀମାନେ ଡାକ୍ତର ହୋଇପାରନ୍ତି, ପୋଲିସ ହୋଇପାରନ୍ତି, ପରିମଳ କର୍ମଚାରୀ ବି ହୋଇପାରନ୍ତି। ଏହି ଯୋଦ୍ଧାମାନଙ୍କ ତାଲିକା ଖୁବ୍ ଲମ୍ବା। ଯୋଦ୍ଧାମାନଙ୍କ ପାଇଁ ଜୀବନ ଜିତିଯାଇଛି ଆଉ କରୋନା ହାରିଯାଇଛି। ସେଇ ଯୋଦ୍ଧାମାନଙ୍କ ପ୍ରତି ସମଗ୍ର ମାନବ ସମାଜ ଆଜି କୃତଜ୍ଞ। ତାଙ୍କ ଅବଦାନ ମାନବ ଜାତି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଇ ଯୋଦ୍ଧାଙ୍କୁ ସଲାମ କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ଏକ ନିଆରା ଢଙ୍ଗରେ ହେବ ସମ୍ମାନ ପ୍ରଦର୍ଶନ। ଓଡ଼ିଶାର ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାୟନରେ ଦିଆଯିବ ବାହାବା, ଦିଆଯିବ ସାବାସୀ। ସେଥିପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଲାମଯୋଦ୍ଧା ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବ ଆଜି ସାରା ଓଡ଼ିଶା। ଆଜି ସନ୍ଧ୍ୟା 5:30ରେ ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। କୋଭିଡ ଯୁଦ୍ଧରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ସଂକ୍ରମଣ ରୋକିବାକୁ ଦିନ ରାତି ଏକ କରିଦେଇଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବ ସାରା ଓଡ଼ିଶା। ସେମାନଙ୍କ କାର୍ଯ୍ୟକୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ସମସ୍ତ ଓଡ଼ିଆ ଯିଏ ଯେଉଁଠି ବି ଥାଉନା କାହିଁକି, ସେଠାରେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏହି ସମୟରେ ଟ୍ରାଫିକ୍ ମଧ୍ୟ ବନ୍ଦ ରହିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ, ବିଲ ବାଡ଼ି, ଘର, ଯିଏ ଯେଉଁଠି ଥିବେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଙ୍ଗୀତ ଗାନ କରିବେ। ସେହିପରି କଳିଙ୍ଗ ଷ୍ଟାଡିୟମରେ କଳାକାର, କ୍ରୀଡ଼ାବିତ୍, ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରି ଅନେକ ଜନସାଧାରଣ ଏକାଠି ହୋଇ ସମବେତ ଓଡ଼ିଶା ସଙ୍ଗୀତ ଗାନ କରିବେ। ଏଥିପାଇଁ ଷ୍ଟାଡିୟମରେ ସମସ୍ତ ଆୟୋଜନ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରସ୍ତାବ ବେଶ୍ ସ୍ୱାଗତଯୋଗ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱାଗତ କରିବା ସହିତ ଏଥିରେ ପ୍ରତ୍ୟେକ ଓଡ଼ିଆ ସାମିଲ ହେବାକୁ ବିଜେପି ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ, ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର ପରିଚୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। କରୋନା ସମୟରେ ଓଡ଼ିଶାର ଅଗଣିତ କରୋନା ଯୋଦ୍ଧାଙ୍କ ମନୋବଳକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଏକ ସଙ୍ଗରେ 30 ମେ ଅର୍ଥାତ୍ ଆଜି 5:30ରେ ଗାଇବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ। ତେବେ ଆସନ୍ତୁ ଜାଣିବା ଏହି ଗୀତ ସମ୍ପର୍କରେ କିଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ।
ଚାରୁହାସମୟୀ ଚାରୁଭାସମୟୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର।
ତାଳତମାଳ ସୁଶୋଭିତ ତୀର।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷିଗଣ ଓଟଜ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତେବେ ଆପଣମାନେ ଦେଖୁଛନ୍ତି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁମାନେ ବି ଓଡ଼ିଶାର କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ, ସେମାନଙ୍କର ମନୋବଳକୁ ବଢ଼ାଇବା ପାଇଁ, ଉତ୍ସାହିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଇଛନ୍ତି। 5:30 ସମୟରେ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ, ପ୍ରବାସୀ ଓଡ଼ିଆ ଥାଆନ୍ତୁ, ବାହାରେ ଥାଆନ୍ତୁ, ନିଜ ଦେଶରେ ଥାଆନ୍ତୁ, ଯିଏ ଯେଉଁଠି ବି ଥାଆନ୍ତୁ, ଯେଉଁ କାର୍ଯ୍ୟରେ ବି ଥାଆନ୍ତୁ, 5:30 ସମୟରେ ଆପଣମାନେ ଛିଡ଼ା ହୋଇ ଏଇ କାଳଜୟୀ ସଙ୍ଗୀତକୁ ଗାନ କରିବେ, ବନ୍ଦେ ଉତ୍କଳ ଜନନୀ। ଏବଂ ଏ ଗୀତକୁ ଆମେ ଗାଇ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ତାଙ୍କୁ ଡେଡିକେଟ୍ କରିବା, ତାଙ୍କର ମନୋବଳକୁ ବଢ଼ାଇବା। କାରଣ ଇଏ ଲମ୍ବା ଲଢ଼େଇ ଏବଂ ଏ ଲଢ଼େଇରେ ଆମେ ସମସ୍ତେ ସାମିଲ ହୋଇଛେ, ଏ ଯୁଦ୍ଧରେ ଆମେ ସମସ୍ତେ ସାମିଲ ହୋଇଛେ। ଏବଂ ଏ ଯୁଦ୍ଧକୁ ଆମେ ଯଦି ଜିତିବା, ଆମର ମନୋବଳ ପାଇଁ ଜିତିବା ଏବଂ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଅଛନ୍ତି ସେମାନଙ୍କ ମନୋବଳକୁ ମଧ୍ୟ ବଢ଼ାଇବା। ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅତିଥି ଉପସ୍ଥିତ ହୋଇସାରିଛନ୍ତି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମ ସହିତ ଅତିଥି ବର୍ତ୍ତମାନ ଅଛନ୍ତି ଦୀପ୍ତିରେଖା କଣ୍ଠଶିଳ୍ପୀ, ଗୀତା ଦାସ କଣ୍ଠଶିଳ୍ପୀ, ରୋଜାଲିନ୍ ଅଛନ୍ତି କଣ୍ଠଶିଳ୍ପୀ ଏବଂ ଆଉ କିଛି ସମୟ ପରେ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଗଦେବେ। ଲିପିକା ଭୂଇଁଆ ଅଛନ୍ତି ଜଣେ କରୋନା ଯୋଦ୍ଧା ଏବଂ ନର୍ସ ମଧ୍ୟ। ସେବାରାଣୀ ମହାପାତ୍ର ମ୍ୟାଡାମ ଅଛନ୍ତି କଣ୍ଠଶିଳ୍ପୀ, ଅମରେନ୍ଦ୍ର ମହାନ୍ତି ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନନ୍ଦିଘୋଷର ବନ୍ଦେ ଉତ୍କଳ ଜନନୀ। ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ ଏଇଥିପାଇଁ କି 5:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି କରୋନା ଯୋଦ୍ଧାଙ୍କର ମନୋବଳକୁ ବଢ଼ାଇବା, ସିଏ ବି ଗୋଟେ ଏଭଳି ସଙ୍ଗୀତ ମାଧ୍ୟମରେ, କାଳଜୟୀ ସଙ୍ଗୀତ ମାଧ୍ୟମରେ।
ଗୀତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ କାର୍ଯ୍ୟକ୍ରମ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେତେବେଳେ ଦୀର୍ଘ ଦିନ ଧରି ଏ ଲଢ଼େଇ ଚାଲିଛି ଏବଂ ସମସ୍ତେ କହୁଛନ୍ତି କି ଏ ଲଢ଼େଇ ଏକ ଲମ୍ବା ଲଢ଼େଇ, ଆମକୁ କରୋନା ସହିତ ବଞ୍ଚିବାର ଅଛି। ଏ ଲଢ଼େଇରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ହେଲ୍ଥ ୱାର୍କର କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ସମସ୍ତଙ୍କୁ ଦିନ ରାତି ଏକ କରି ସେମାନେ କରୋନା ସହିତ ଲଢ଼େଇରେ ସାମିଲ ହୋଇଛନ୍ତି। ତାଙ୍କର ମନୋବଳ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, 5:30 ସମୟରେ ଛିଡ଼ା ହୋଇ ସମସ୍ତେ ଗୀତ ଗାଇବେ, ଏ ସଙ୍ଗୀତକୁ ଗାନ କରିବେ, କେମିତି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବି।
ନିହାତି ବହୁତ ଖୁସି ଲାଗୁଛି ଏ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେଇଛନ୍ତି ଆମର କରୋନା ଯୋଦ୍ଧାଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ ଗାଇକି ଆମେ ତାଙ୍କୁ ଡେଡିକେଟ୍ କରିବା, ତାମାନେ ଆମେ ସମ୍ମାନ କରୁଛେ ତାଙ୍କୁ, ମାନେ ବହୁତ ଖୁସି ଲାଗୁଛି। ଆଉ ଏଇ ଗୀତଟିକି ସମସ୍ତେ ଗାନ କରିବେ ବୋଲି ମୋର ଆଶା ବିଶ୍ୱାସ ନିଶ୍ଚିତ। ଆଉ କିଛି ନା କିଛି ପରିବର୍ତ୍ତନ ଆମ କୋଭିଡ଼ ଯୋଦ୍ଧାମାନଙ୍କ ଭିତରେ ନିହାତି ଆସିବ ବୋଲି ମୁଁ ଆଶା ବିଶ୍ୱାସ ରଖିଛି।
ଆଜ୍ଞା, ଶ୍ରୀ ମହାନ୍ତି, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନକୁ? ଯିଏ ଯୋଉଠି ବି ଥାନ୍ତୁ, ଆପଣ 5:30 ସମୟରେ ଗୀତକୁ ଗାନ କରିବେ ଏବଂ ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେ ସମୟ ବିଷୟରେ ସମସ୍ତେ ଜାଣନ୍ତି, କେତେ କଷ୍ଟ କରିବାକୁ ପଡ଼ୁଛି। ଦିନ ରାତି ଏକ କରି ଏ ଯୋଦ୍ଧାମାନେ କାମ କରୁଛନ୍ତି ଏବଂ ଆମ ସହିତ ଛିଡ଼ା ହୋଇଛନ୍ତି। କେତେ ଦୂର ସେମାନଙ୍କର ମନୋବଳ ବଢ଼େଇବ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଆମାନଙ୍କୁ, ଯେଉଁମାନେ ବାହାରେ ଅଛନ୍ତି ମଧ୍ୟ, ସମସ୍ତଙ୍କୁ ଏଇ ଯେଉଁ କହିଛନ୍ତି ଗାଇବା ପାଇଁକି ବନ୍ଦେ ଉତ୍କଳ ଜନନୀ, ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ଏହାକୁ ସମସ୍ତେ ମଧ୍ୟ ହୃଦୟର ସହିତ ଗ୍ରହଣ କରିଛନ୍ତି ବୋଲି ମୋର ବିଶ୍ୱାସ। ଏବଂ ନିଶ୍ଚିତ ସମସ୍ତେ ଏହା ସେହି ନିର୍ଦ୍ଧାରିତ ସମୟରେ ଗାଇବେ ଏବଂ ଏହା ଆମ ସମସ୍ତଙ୍କର, ଖାଲି ମୁଁ କହୁନାହିଁ ଯେ ଯେଉଁ ପୋଲିସ ଭାଇମାନେ ବା ଯେଉଁ ସଫେଇ କର୍ମଚାରୀ ମାନେ ଅଛନ୍ତି ବା ଯେଉଁ ସ୍ୱାସ୍ଥ୍ୟସେବୀ ସେବିକା ହୁଅନ୍ତୁ ବା ସେବକ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ମନୋବଳ ବଢ଼େଇବ ସେ କଥା ନୁହଁ। ଏହା ସମଗ୍ର ଓଡ଼ିଆମାନଙ୍କର, ଓଡ଼ିଆ ଜାତିର, ଓଡ଼ିଶାର ମନୋବଳ ନିଶ୍ଚିତ ଭାବରେ ବଢ଼େଇବ, ଏଥିରେ ସନ୍ଦେହ ନାହିଁ।
ନିହାତି ବହୁତ ବଡ଼ କଥା କି ଆମ ସମସ୍ତଙ୍କର ଭିତରେ ଯେଉଁ ଏକତା ରହିଛି, ଆମ ସମସ୍ତଙ୍କର ଯେଉଁ ମନୋବଳ ରହିଛି, ସେ ମନୋବଳକୁ ମଧ୍ୟ ବଢ଼େଇବ ଏବଂ ଆମ ଭିତରେ ଏକତା କେତେ ରହିଛି ତା ଦ୍ୱାରା ଆମେ ମଧ୍ୟ କୋଉଠି ନା କୋଉଠି ପ୍ରତିପାଦିତ ହେଇପାରିବ ଏ ଗୀତ ଗାଇବା ଦ୍ୱାରା। ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ଲିପିକା ଭୂୟାଁ, ଯିଏକି ଜଣେ ଷ୍ଟାଫ୍ ନର୍ସ ଏବଂ ଆମ ଗହଣରେ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି, ଯିଏକି ଦିନ ରାତି ଏକ କରି ଆମେ ଯେତେବେଳେ ଘରେ ରହୁଛୁ, ଆମେ ଯେତେବେଳେ କରୋନା ଠାରୁ ଦୂରରେ ଘରେ ରହିବା ପାଇଁ କୁହାଯାଉଛୁ, ସେତେବେଳେ ସେ ଦିନ ରାତି ଏକ କରି ଯାଇଛନ୍ତି, ଲୋକଙ୍କ ନିକଟକୁ କାମ କରିଛନ୍ତି, କରୋନା ପେସେଣ୍ଟଙ୍କ ନିକଟକୁ ଯାଇଛନ୍ତି ଏବଂ ସେ ସମୟରେ ଲଢ଼ିଛନ୍ତି କରୋନା ସହିତ। ଲିପିକା ମ୍ୟାଡ଼ାମ, ଇଏ ପୁରା ଆୟୋଜନ ଆପଣମାନଙ୍କ ଭଳି ଯୋଦ୍ଧାଙ୍କ ପାଇଁ, ଆପଣଙ୍କ ଭଳି ଫ୍ରଣ୍ଟଲାଇନ୍ ୱାରିୟରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନ କେମିତି ଲାଗୁଛି? କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ବହୁତ ତ ଖୁସି ଲାଗୁଛି, ଗର୍ବ ତ ନିଶ୍ଚୟ ଲାଗୁଛି। ତ ମୋତେ ବି କରୋନା ୱାରିୟର ହେଇକି କାମ କରିଥିବାରୁ ମୋତେ ବହୁତ ବହୁତ ନିଜକୁ ଗର୍ବ ଲାଗୁଛି। ତ ଆମେ ସେଇ ପରିସ୍ଥିତି, ସେଇ ସିଚୁଏସନରେ ଆମେ ନିଜକୁ ଷ୍ଟାଣ୍ଡ କରି କରୋନା ବିରୋଧରେ ଲଢ଼ି କରୋନାକୁ ହଟେଇବାକୁ ଆମର ମନୋବୃତ୍ତି ବଢ଼େଇ ରଖିଛି।
ନିହାତି ମନୋବଳ ବଢ଼େଇଛି ଏବଂ ଆଶା କରିବା କି ଆହୁରି ମନୋବଳ ଆପଣଙ୍କର ଏମିତି ଦୃଢ଼ ଥାଉ, ଏମିତି ଆଗକୁ ଆପଣମାନେ ମାଡ଼ି ଚାଲିଥାନ୍ତୁ। କରୋନା ସହିତ ଯୁଦ୍ଧ ବହୁତ ଲମ୍ବା ଚାଲିବ ଏବଂ ଆମକୁ ଏ ଯୁଦ୍ଧ ସହିତ ଆପଣମାନଙ୍କ ଭଳି ଯୋଦ୍ଧାର ଆବଶ୍ୟକତା ମଧ୍ୟ ରହିଛି। ଆମ ସହିତ ଦୀପ୍ତି ଅଛନ୍ତି ଏବଂ ରୋଜାଲିନ୍ ମଧ୍ୟ ଅଛନ୍ତି, ଦୁଇ ଜଣ ତକ youngster, young sensation, youth sensation ଏବଂ ସୋସିଆଲ ମିଡ଼ିଆରେ କାଫି ଆକ୍ଟିଭ ମଧ୍ୟ। ଦୀପ୍ତି, ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି ଏକ ଆହ୍ୱାନ ଦେଇଛନ୍ତି, 5:30 ସମୟରେ ସମସ୍ତେ ଗାଇବେ ଏବଂ ଯେଉଁ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କର ମନୋବଳକୁ ଦୃଢ଼ କରାଯିବ, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛନ୍ତି ବେଶ ଟ୍ରେଣ୍ଡ କରୁଛି ଇଏ, ସମସ୍ତେ ଏକ ହେଇଛନ୍ତି ଏବଂ ସମସ୍ତେ ଆହ୍ୱାନ ଦେଉଛନ୍ତି ପରସ୍ପରଙ୍କୁ, ଚାଲ 5:30ରେ ଏକାଠି ହେବା ଏବଂ ଏ ଗୀତକୁ ଗାଇବା। ଦୀପ୍ତି?
ସ୍ପେଶାଲ ମୁଁ ଏଇ ଟପିକକୁ ନେଇକି ଏତିକି କହିବାକୁ ଚାହିଁବି କି ଯେତେବେଳେ ଷ୍ଟାର୍ଟିଂରୁ ଆମର କରୋନା ଓଡ଼ିଶାକୁ ଏଣ୍ଟ୍ରି କରିଥିଲା, ତ ସର୍ବପ୍ରଥମେ ମୁଁ ଯେତିକି ଜାଣିବାରେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ପ୍ରଥମେ ଷ୍ଟେପ୍ ନେଇଥିଲେ କିଛି ଗୋଟେ ଏଇ ଜିନିଷ କେମିତି ଆଗକୁ ନ ବଢ଼ୁ। ସବୁକୁ ବନ୍ଦ କରିଥିଲେ, ମଲ୍ ହଉ, ଆମର ହଲ୍ ବଗେରା ସବୁ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଇନଥିଲା, ପ୍ରଥମେ ସେଟା ଓଡ଼ିଶାରେ ହେଇଥିଲା। ତ ଆଜି ଯେତେବେଳେ ତାଙ୍କର ଏତେ ବଡ଼ ଆହ୍ୱାନ ଗୋଟେ ପଜିଟିଭ୍ ଭାଇବ୍ସ ପାଇଁ, ଯେଉଁଟାକି ଲୋକମାନଙ୍କୁ ଇନ୍ସପାୟାର କରିବ ବୋଲି ଏଇଟା କରାଯାଇଛି, ତ ମୋ ମତରେ ବି ସମସ୍ତେ ସେଇ ଟାଇମ୍ରେ ସବୁ ଯୋଦ୍ଧାମାନଙ୍କୁ ଇନ୍ସପାୟାର କରିବା ପାଇଁ ଗୀତ ଗାଇବା ନିଶ୍ଚୟ ଆବଶ୍ୟକ।
ନିହାତି ମୁଁ ଆଉ ଯେଉଁ ଦୁଇ ଅତିଥି ଅଛନ୍ତି ତାଙ୍କର ପ୍ରତିକ୍ରିୟା ତ ନେବି, ସେବା ମ୍ୟାଡ଼ାମ ଏବଂ ରୋଜାଲିନଙ୍କର। କିନ୍ତୁ ଦୀପ୍ତି, ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ତ ଆପଣ କହୁଛନ୍ତି କି ଲୋକଙ୍କର ମନୋବଳ ବଢ଼େଇବା ଦରକାର ଏବଂ 5:30 ସମୟରେ ସମସ୍ତେ ଏ ସଙ୍ଗୀତ ଗାନ ବି କରିବେ, କିନ୍ତୁ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କ ଗୋଟେ ଗୀତ।
ଆଚ୍ଛା, ମୁଁ ଏବେ ଯେଉଁଟା ଗାଇବି, ରିସେଣ୍ଟ ଏଇ କରୋନା ଉପରେ ଗୋଟେ ଆମର ବହୁତ ସୁନ୍ଦର ଗୀତ ଗୋଟେ ଆସିଥିଲା ଓଡ଼ିଶାରେ, ଯେଉଁଟାକି ଆମର ଓଡ଼ିଶାକୁ ନେଇକି ପୁଣି ହସିବ ଓଡ଼ିଶା ବୋଲି ଗୋଟେ ଗୀତ ଆସିଥିଲା, ସେଇ ଗୀତରୁ ମୁଁ ପଦେ ଗାଉଛି।
ପୁଣି ଗାଁରେ ଗୋଧୂଳି ଉଡ଼ିବ, ପୁଣି ସହରରେ ଗାଡ଼ି ଗଡ଼ିବ, ପୁଣି ଏକାଠି ଚଳିବା ସମସ୍ତେ, ପୁଣି ହବା ସାଙ୍ଗସାଥି ନମସ୍ତେ, ପୁଣି ଆକଟ ବାରଣ ରହିବ, ପୁଣି ମେଳା ମହୋତ୍ସବ ଲାଗିବ, ପୁଣି ରାସ୍ତାରେ ବୁଲିବା ନାଚିବା, ପୁଣି ଖୁସିର ଜୀବନ ବଞ୍ଚିବା। ଆଶା ଭରସା ବିଶ୍ୱାସ ଆଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା।
ଏ ଆଶା ଆଉ ଏ ବିଶ୍ୱାସ କି ପୁଣି ଓଡ଼ିଶା ନିହାତି ହସିବ। ବହୁତ ସୁନ୍ଦର ଗାଇଲେ ଦୀପ୍ତି। ଏ ଗୀତଟି ଯେତେବେଳେ ଆସିଥିଲା ଆପଣ ଗାଇଥିଲେ, ସବିଶେଷ ମଧ୍ୟ ଗାଇଥିଲେ, ବହୁତ ସୁନ୍ଦର ଗୀତ। ରୋଜାଲିନ୍, ଯେତେବେଳେ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଗୋଟେ ବଡ଼ ଆହ୍ୱାନ ଏବଂ ଆମେ ସମସ୍ତେ ସେ ଚ୍ୟାଲେଞ୍ଜକୁ ନେଇଛୁ କି ଆମେ ଜିତିବା, କରୋନା ହାରିବ, ଏବଂ ଏ ଯୁଦ୍ଧରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଅଛନ୍ତି ସେମାନଙ୍କ ମନୋବଳ କେମିତି ବଢ଼ାଯିବ, କାରଣ ସେମାନେ ଦିନରାତି ଏକ କରି ଆମ ପାଇଁ କାମ କରୁଛନ୍ତି, ତ ତାଙ୍କର ମନୋବଳ କେମିତି ବଢ଼ିବ? ମୁଖ୍ୟମନ୍ତ୍ରୀ ଆଜି ଏକ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ, 5:30 ସମୟରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାଇବା, କ'ଣ କହିବେ?
ନିହାତି ମୋ ପାଖରେ ତ ସେମିତି କିଛି ଏକ୍ସଟ୍ରା କହିବାକୁ ନାହିଁ। ଯେମିତି ଦୀପ୍ତି ଦିଦି କହିଲେ ଯେ ଏଇଟା ଗୋଟେ ବହୁତ ସୁନ୍ଦର ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଣ୍ଡ ମୁଁ ସମସ୍ତଙ୍କୁ ଏଇଟା ପୁଣି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଏଟାରେ ଯୋଗଦାନ କରନ୍ତୁ, ଆଣ୍ଡ ଆମେ ଆମ ସପୋର୍ଟ ସେଇ ଗୋଟିଏ ମାଧ୍ୟମରେ ହିଁ ଶୋ କରିପାରିବା, because ଆଉ କୌଣସି ୱେରେ ବି ଆମେ ତାଙ୍କୁ ହେଲ୍ପ କରିପାରିବାନି, because କେହି ତ ବାହାରକୁ ବାହାରି ପାରୁନାହାନ୍ତି, ଯେମିତି ଜାଣିଛନ୍ତି ଲକଡାଉନରେ ସମସ୍ତେ ଘରେ ଅଛନ୍ତି। ସୋ ଏ ଗୋଟିଏ ମାତ୍ର ମାନେ ୱେରେ ଆମେ ଆମର ଆପ୍ରିସିଏସନ୍ ଦେଖେଇ ପାରିବା। ଆଣ୍ଡ ମୁଁ ନିହାତି ତ ଗାଇବି, ଆଣ୍ଡ ଆମେ ସମସ୍ତେ ମିଶିକି ଗାଇବା, ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ସମସ୍ତେ ଯୋଗଦାନ କରିବେ।
ନିହାତି ସମସ୍ତେ ଗାଇବା ଏବଂ ସେମାନଙ୍କର ମନୋବଳ ମଧ୍ୟ ବଢ଼େଇବା। ସେବା ମ୍ୟାଡ଼ାମ, ଯେତେବେଳେ ସମସ୍ତେ ଏଇ ଆହ୍ୱାନରେ ସାମିଲ ହେଉଛନ୍ତି, ନିଜକୁ ଆପଣ ମଧ୍ୟ ନିହାତି ନିଜକୁ ସାମିଲ କରିବେ, କିନ୍ତୁ ଇଏ ଯେଉଁ ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କର, ଏଇ ଯେଉଁ ପ୍ରୟାସ କେତେ ଦୂର ମନୋବଳ ବଢ଼େଇବ, କେତେ ଉତ୍ସାହିତ କରିବ କରୋନା ଯୋଦ୍ଧାମାନଙ୍କୁ?
ବହୁତ ବଡ଼ ଗୋଟେ ଆହ୍ୱାନ ଏଇଟା ଆମ ଓଡ଼ିଶା ପାଇଁ ହେଉ କି ସେ ପାଇଁ ବର୍ତ୍ତମାନ ସାରା ପୃଥିବୀରେ ଓଡ଼ିଶାର ନାଁ ସମସ୍ତଙ୍କର ମୁହଁରେ ଅଛି ଯେ ଓଡ଼ିଶା କରୋନାକୁ ପରିସ୍ଥିତିରେ, ଏଇସବୁ ଏଇ ଜଟିଳ ପରିସ୍ଥିତିରେ କେମିତି ଓଡ଼ିଶା ସବୁଠୁ ଆଗରେ ଅଛି।
ନିହାତି।
ହଁ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ, ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ପଦକ୍ଷେପ ସବୁ ନେଇଛନ୍ତି। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଖାଲି ଗୋଟେ ଗୀତ ନୁହେଁ, ବର୍ତ୍ତମାନ ଏହା ଆମର ଜାତୀୟ ସଙ୍ଗୀତ ବୋଲି କହିପାରିବା, ମାନେ ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ ବୋଲି କହିପାରିବା, ରାଜ୍ୟର ଜାତୀୟ ସଙ୍ଗୀତ ବୋଲି କହିପାରିବା।
ନିହାତି। ଏବଂ ଇଏ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନ ନିହାତି କରୋନା ଯୋଦ୍ଧାଙ୍କର ମନୋବଳକୁ ବଢ଼େଇବ। ଏବଂ ସବୁଠୁ ବଡ଼ କଥା, ଆମ ଗହଣରେ ଜଣେ କରୋନା ଯୋଦ୍ଧା ଅଛନ୍ତି, ସେ ଯେତେବେଳେ କରୋନା ସହିତ ଲଢ଼େଇ କରୁଥିଲେ, ଆଗଧାଡ଼ିରେ ଥିଲେ, ଆମେ ସମସ୍ତେ ଭାଗ୍ୟବାନ କି ଆମେ ଘରେ ରହିପାରୁଥିଲେ ଏବଂ ୟାର ଗୋଟିଏ ମାତ୍ର ଥିଲା ଭ୍ୟାକ୍ସିନ୍ କି ଆପଣମାନେ ଘରେ ରହିଲେ ଚେନ୍କୁ ବ୍ରେକ୍ କଲେ ହିଁ ଏଥିରୁ ବଞ୍ଚିପାରିବେ। ସେ ସମୟରେ ସେମାନେ ଯାଇଥିଲେ, ଆଗଧାଡ଼ିରେ ଛିଡ଼ା ହୋଇଥିଲେ, ଆପଣଙ୍କ ପାଇଁ କବଚ ଭଳି ଛିଡ଼ା ହୋଇଥିଲେ ଏବଂ କରୋନା ସହିତ ଲଢ଼ିଥିଲେ। ମୁଁ ଆସିବି, ଆପଣଙ୍କର ପ୍ରତିକ୍ରିୟା ନେବି ଲିପିକା ମ୍ୟାଡ଼ାମ। କିନ୍ତୁ ଅମରେନ୍ଦ୍ର ସାର୍, ଯେତେବେଳେ କରୋନାକୁ ନେଇକି ଆମେ ଆଲୋଚନା କରୁଛୁ, ଆପଣ ମଧ୍ୟ ସେ ସମୟରେ ଓଡ଼ିଶାର ସେ ଦିଗକୁ ଦେଖିଥିଲେ ଏବଂ ଯେତେବେଳେ କରୋନା ପ୍ରଥମେ ଏଣ୍ଟ୍ରି ନେଇଥିଲା ଓଡ଼ିଶା ଭିତରେ, ଏକଦମ ଷ୍ଟ୍ରିକ୍ଟ ଲକଡାଉନ୍ ଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, କେମିତି ସେ ସମୟ ଆପଣ ଗତି କରିଥିଲେ ଏବଂ କେତେ ପ୍ରଭାବିତ କରିଥିଲା ଆପଣଙ୍କୁ କରୋନା?
କରୋନା ସମୟରେ ମୁଁ ଅନେକ ଗୁଡ଼ିଏ କରୋନା ସମ୍ବନ୍ଧିତ ସଙ୍ଗୀତ କରିବାର ସୁଯୋଗ ବି ପାଇଛି। ମାନେ ଶିଶୁ ସଙ୍ଗୀତ ଠାରୁ ଆରମ୍ଭ କରି ମାନେ ବଡ଼ମାନେ ଗାଇବା ପର୍ଯ୍ୟନ୍ତ। ତେବେ ସେତେବେଳେ ମଧ୍ୟ ପ୍ରଥମେ ମୁଁ ନମସ୍କାର ଯୋଦ୍ଧା, ସମସ୍ତ କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ କରିଥିଲି। ଏବଂ ଆପଣମାନେ ଜାଣିଥିବେ, କରୋନା ଆମକୁ ଯେତିକି କଷ୍ଟ ଦେଇଛି, ଯେତିକି ଦୁଃଖ ଦେଇଛି, ସେତିକି ଶିକ୍ଷା ମଧ୍ୟ ଦେଇଛି। କାରଣ ଦୁଃଖ ସବୁବେଳେ ଶିକ୍ଷା ହିଁ ଦିଏ। ତେଣୁ ତା ଉପରେ ମୁଁ ଭାବିକି ଏବେ ରିସେଣ୍ଟଲି ଗୋଟେ ଗୀତ କରିଛି, ଯାହା ଆପଣ ୟୁଟ୍ୟୁବରେ ବି ଶୁଣିବେ, ଯେ ସେଇଟା ମୋର ଫିଲ୍ ହେଲା ଯେ ଯେମିତି ପଲ୍ୟୁସନ୍ ବହୁତ ହେଉଥିଲା ଏବଂ ଆମେ ଗୋଟେ ସୁସ୍ଥ ପରିବେଶ ଭିତରେ ନଥିଲେ ଏବଂ ସବୁ ଯେଉଁ ଲକଡାଉନ୍ ହେଇଗଲା, ସବୁ ବନ୍ଦ ହେଇଗଲା, ତାପରେ ଆସ୍ତେ ଆସ୍ତେ ଆପଣ ଲକ୍ଷ୍ୟ କରିଥିବେ ଯେ ସବୁକିଛି ଯେମିତି ଆପଣଙ୍କୁ ପରିଷ୍କାର ନିର୍ମଳ ଏମିତି ଲାଗିଲା ଯେ ଆକାଶ ନିର୍ମଳ ଲାଗିଲା, ଚଢ଼େଇମାନେ ପୁଣି ବୋବେଇଲେ, ପୁଣି ଗୋଟେ ଯେମିତି ଲାଗିଲା ପ୍ରକୃତି ପୁଣି ଆଉଥରେ ଫେରି ଆସିଲା କି। ତେଣୁ ତା ଉପରେ ମୁଁ ଗୋଟେ ସୁନ୍ଦର ଗୀତ ବି କରିଛି।
ଯୋଉ ଧରା ନିର୍ମଳ କଥା ଆପଣ କହୁଛନ୍ତି, ସେ ଗୀତ ଆମେ ବି ଶୁଣିଛୁ ୟୁଟ୍ୟୁବରେ, ବହୁତ ସୁନ୍ଦର ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଲାଇଭ୍ ଅଛନ୍ତି, ଆଉ ସେ ସୁଯୋଗକୁ ବି ଆମେ ହାତ ଛଡ଼ା କରିବୁନି କି ଆପଣ ଆମ ଦର୍ଶକଙ୍କ ପାଇଁ, ଶ୍ରୋତାଙ୍କ ପାଇଁ ଦି ଲାଇନ୍ ସେ ଗୀତରୁ ଗାଇବେ।
ଧରା ନିର୍ମଳ ହେଉଅଛି ବୋଧେ, ଆସୁଛନ୍ତି ପୁଣି ଈଶ୍ୱର, ଆକାଶକୁ ଫେରି ଆସୁଛି ନୀଳିମା, ଆକାଶକୁ ଫେରି ଆସୁଛି ନୀଳିମା, ହସି ଉଠିଲାଣି ଘନ ସବୁଜିମା, ମୃଦୁ ମଳୟରେ ପକ୍ଷୀ କାକଳିରେ, ମୃଦୁ ମଳୟରେ ପକ୍ଷୀ କାକଳିରେ, ଆନନ୍ଦେ ଧରଣୀ ବିଭୋର, ଧରା ନିର୍ମଳ ହେଉଅଛି ବୋଧେ, ଆସୁଛନ୍ତି ପୁଣି ଈଶ୍ୱର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ। ସେ ଗୀତକୁ ଆମେ ଶୁଣିଥିଲୁ ୟୁଟ୍ୟୁବରେ, କିନ୍ତୁ ଏବେ ଲାଇଭ୍ ଶୁଣିଲେ ତାର ଅଧିକ ଚାର୍ମ ରହୁଛି। ଏବଂ ଇଏ ତ ଗୋଟିଏ ଦିଗ ଥିଲା କି ଆପଣ କେମିତି କରୋନାକୁ ଦେଖୁଛନ୍ତି। କରୋନାର ଯଦିଓ ସମସ୍ତଙ୍କୁ ପ୍ରଭାବିତ କରିଛି, ଜୀବନଯାତ୍ରାକୁ ପ୍ରଭାବିତ କରିଛନ୍ତି, କିନ୍ତୁ ପ୍ରକୃତି କିଭଳି ଭାବେ ନିର୍ମଳ ହେଉଛି ସେ ଆଉ ଗୋଟେ ଦିଗ ଦେଖୁଥିଲେ। କିନ୍ତୁ କରୋନା କେମିତି ଆପଣଙ୍କ ଜୀବନକୁ ପ୍ରଭାବିତ କରିଛି ମୁଁ ଜାଣିବି। ଗୀତା ମ୍ୟାଡ଼ାମ, ଯେତେବେଳେ କରୋନାକୁ ନେଇ ଆମେ ଆଲୋଚନା କରୁଛୁ ଏବଂ ଇଏ ଯୁଦ୍ଧ, ଇଏ ଲଢ଼େଇ, ଲମ୍ବା ଲଢ଼େଇ, ଆମେ ସମସ୍ତେ ଏଥିରେ ସାମିଲ ହେଉଛୁ, ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ଜୀବନକୁ ଜଣେ ସିଙ୍ଗର ହିସାବରେ, ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କ ଜୀବନକୁ, ଆପଣଙ୍କ ଲାଇଫଷ୍ଟାଇଲକୁ କରୋନା କେତେ ଦୂର ପ୍ରଭାବିତ କରିଛି?
ଯାହା କହିଲେ ବୁଲୁ ଭାଇ ଯେ କରୋନା ପ୍ରଭାବିତ ନିହାତି କରିଛି, କିନ୍ତୁ କିଛି ଶିକ୍ଷା ମଧ୍ୟ ଆମକୁ ଦେଇଛି। ଯେକୌଣସି ମାନେ ଆମେ ସାମାଜିକ ଦୂରତା ଯେଉଁ ରକ୍ଷା କରୁଛେ, ସେଥିପାଇଁ ବହୁତ କିଛି ଆମକୁ ଶିକ୍ଷା ମିଳୁଛି। କାରଣ କେତେବେଳେ ବହୁତ ଗହଳି ଜାଗାରେ ଯାଉଥିଲେ ଆମେ, ଗଣ୍ଡଗୋଳ କେତେବେଳେ ହେଉଥିଲା, ହାତକୁ ଏତେ ଥର ଆମେ ସାନିଟାଇଜ୍ କରୁନଥିଲେ, ମାନେ ସେତେବେଳେ ରୋଗ ମଧ୍ୟ ଆସୁଥିଲା ଆମକୁ, ଅନ୍ୟ କିଛି ରୋଗ ଆସୁଥିଲା। ବର୍ତ୍ତମାନ ସିନା କରୋନାଟା ଆମକୁ ମାଡ଼ି ବସିଛି ବୋଲି ଆମେ କରୋନା କରୋନା ହେଉଛେ, ଅନ୍ୟ କିଛି ରୋଗ ମଧ୍ୟ ଏଇ ମାଧ୍ୟମରେ ଆସୁଥିଲା ଆମକୁ। ତେଣୁ ବହୁତ କିଛି କରୋନା ଆମକୁ ଶିଖେଇଛି ନିଶ୍ଚିତ। ତେବେ ମୋର ଗୋଟେ ନିହାତି ବିଶ୍ୱାସ ଅଛି, କରୋନା କେବେ ବି ଯେତେ ଆମେ ସବୁ ଚେଷ୍ଟା ପ୍ରକାର କରୁଛେ ଆମେ, କିନ୍ତୁ ଆଉ ଗୋଟେ ବ୍ରହ୍ମାସ୍ତ୍ର ଉପରେ ଆମର ବସିଛନ୍ତି, ସେ ନିଶ୍ଚିତ ଆମକୁ ରକ୍ଷା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଜ୍ଞା, ଆମ ସମସ୍ତଙ୍କୁ ରକ୍ଷା କରିବେ ଏବଂ ଏ ଲଢ଼େଇରେ ଆମର ଜିତ୍ ନିହାତି ହେବ। କିନ୍ତୁ ସେ ଯେଉଁ କରୋନା ଯୋଦ୍ଧାଙ୍କୁ ନେଇକି ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଏ ତମାମ ଆୟୋଜନ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମିତି ଜଣେ କରୋନା ଯୋଦ୍ଧା ଆମ ସହିତ ଅଛନ୍ତି ଲିପିକା ଭୂୟାଁ, ଯିଏକି ଜଣେ ସେବିକା ବାଇ ପ୍ରଫେସନ୍। ଏବଂ ଯେତେବେଳେ କରୋନା ଶବ୍ଦ ଶୁଣିଲେ, ନାଁ ଶୁଣିଲେ ଆମେ ସମସ୍ତେ ଡରୁଥିଲେ, ଡର ଲାଗୁଥିଲା କି ନୂଆ ଭାଇରସ୍ ଆସିଛି, ଆମେ କେମିତି ଲଢ଼ିବା, ଘରେ ରହିବା, କ'ଣ ୟାର ଭ୍ୟାକ୍ସିନ୍, କ'ଣ ୟାର ଔଷଧ, ସମସ୍ତେ ବ୍ୟତିବ୍ୟସ୍ତ ହେଉଥିଲେ। ସେ ସମୟରେ ଏମିତି ଜଣେ ଯୋଦ୍ଧା ଯିଏକି ଲିପିକା, ସମସ୍ତଙ୍କ ପାଇଁ ଗୋଟେ ପ୍ରତୀକ, ସେ କରୋନା ଯୋଦ୍ଧାଙ୍କର ପ୍ରତୀକ ହିସାବରେ ଆମେ ତାଙ୍କୁ ଆଜି ଆଣିଛୁ ଏବଂ ଷ୍ଟୁଡ଼ିଓରେ ବସେଇଛୁ। ସେ ସମୟରେ ଯାଇଥିଲେ ଏବଂ କରୋନା ସହିତ ଲଢ଼ିଥିଲେ, ଲଗାତାର ତାଙ୍କର ଏ ଲଢ଼େଇ ଜାରି ରହିଛି। ଲିପିକା, ଯେତେବେଳେ ନୂଆ ଭାଇରସ୍ ଆସିଥିଲା ସମସ୍ତେ ଖୁବ୍ ଡରୁଥିଲେ, ଆମେ ବି ଯେତେବେଳେ କଭର କରୁଥିଲୁ ନ୍ୟୁଜ୍, ବହୁତ ଡର ଥିଲା ଭିତରେ କି କେମିତି ଏ ଲଢ଼େଇ ଜାରି ରହିବ ଆଗକୁ, ଆର କ'ଣ ଔଷଧ ଅଛି, ଭ୍ୟାକ୍ସିନ୍ କ'ଣ ରହିଛି, ବାହାରକୁ ଗଲେ ମୋତେ କରୋନା ହେଇଯିବ କି, ଏ ଡର ଭିତରେ ଥିଲା। ଆପଣଙ୍କର ସେ ଅନୁଭୂତି କେମିତି ଥିଲା?
ଡର ତ ଲାଗୁଥିଲା ନିଶ୍ଚିତ। ଆଜ୍ ଏ ପ୍ରଫେସନ୍, ଆମେ ନର୍ସିଂ ପ୍ରଫେସନ୍ ଯେତେବେଳେ ଏଣ୍ଟ୍ରି କଲୁ, ଆମେ ଗୋଟେ ଓଥ୍ ନେଇଥିଲୁ, ଯେକୌଣସି ସିଚୁଏସନ୍ରେ ବି ଆମକୁ ମାନବ ସେବା କରିବାର ଅଛି। ତ ସେଇ ମନୋବୃତ୍ତି ନେଇ ଆମେ ଆଗେଇ ଯାଇଥିଲୁ। ନିଶ୍ଚିତ ଆମେ କରୋନା ବିରୁଦ୍ଧରେ ଲଢ଼ିବୁ ଓ କରୋନାକୁ ହରେଇବୁ, ଓ ସେଇଟା ମୋର ମାନେ ମେନ୍ ଏମ୍ ଥିଲା। ତ ବହୁତ କଷ୍ଟ ସହିତ ଫ୍ୟାମିଲିର ବି ବହୁତ ସପୋର୍ଟ ଥିଲା, ଫ୍ୟାମିଲି ଛାଡ଼ି ଯାଇଥିଲୁ, ବହୁତ କଷ୍ଟ ବି ଲାଗୁଥିଲା। ହେଲେ ବି ଦେଶ ପାଇଁ କିଛି କରିବାର ସୁଯୋଗ ପାଇବାରୁ ଆମେ ସବୁକୁ ପଛରେ ପକାଇ ଆଗେ କରୋନା ଯୋଦ୍ଧା ଭାବରେ ଲଢ଼ିଥିଲୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପୁଷ୍ପବୃଷ୍ଟି କରିଥିଲେ ହେଲିପ୍ୟାଡ୍, ଆମକୁ ଗୋଟେ ଏନକରେଜ୍ ମିଳିଥିଲା ଯେ ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ ଆମେ କରୋନା ଯୋଦ୍ଧା ହିସାବରେ କାମ କରିବା, ବହୁତ ଲୋକ ବି ଆମକୁ ସପୋର୍ଟ କରିଥିଲେ, ବହୁତ ଏନକରେଜ୍ ବି ଆମକୁ ମିଳିଥିଲା। ଯାହା ହଉ ଦେଶ ପାଇଁ ଗୋଟେ ସେବା କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ନିହାତି ଆମେ ବି ଧନ୍ୟ ମନେ କରୁଛୁ ଜଣେ ଜଣେ କରୋନା ଯୋଦ୍ଧା ହିସାବରେ ଆପଣମାନଙ୍କୁ ପାଇକି, ଏବଂ ଏ କାର୍ଯ୍ୟକ୍ରମ ବି ସେଇଥିପାଇଁ କି ଆପଣମାନଙ୍କର ଯେଉଁ ମନୋବଳ ଯେତିକି ଉପରକୁ ଅଛି, ଆହୁରି ମନୋବଳ ଦୃଢ଼ ହଉ ଏବଂ ଉତ୍ସାହିତ ଆପଣମାନେ ହୁଅନ୍ତୁ। କାର୍ଯ୍ୟକ୍ରମ ତ ଆଗକୁ ଜାରି ରହିବ, କିନ୍ତୁ ମୁଁ ଭାବୁଛି ଗୀତା ମ୍ୟାଡ଼ାମ୍, ଆପଣ ଏତେ ସମୟ ବସିଲେଣି ଏବଂ ଆପଣଙ୍କ ଭଳି ଜଣେ ଭେଟରାନ୍ ଆର୍ଟିଷ୍ଟ ଆମ ସହିତ ରହିବେ, ଗୀତ ଗୋଟେ ଶୁଣିବୁନି ଆପଣଙ୍କ ଠାରୁ ବେଶ ଖାଲି ଖାଲି ଲାଗୁଛି। ଅମରେନ୍ଦ୍ର ସାର୍ ଗାଇଲେ ଗୀତ, ତ ଆପଣଙ୍କ କଣ୍ଠରୁ, ଯେହେତୁ ଆମ ଗହଣରେ ଜଣେ କରୋନା ଯୋଦ୍ଧା ବି ଅଛନ୍ତି, ଏ କାର୍ଯ୍ୟକ୍ରମ ବି ପ୍ରତ୍ୟେକ କରୋନା ଯୋଦ୍ଧାଙ୍କ ପାଇଁ ଡେଡିକେଟ୍ କରାଯାଇଛି, ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ହେଇଯାଉ।
ମୁଁ ସେ ଗୋଟେ ପଦ ଗାଇ ଦେଉଛି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କାରଣ ଆମର କଥା ଅଛି, ଆମେ ବନ୍ଦେ ଉତ୍କଳ ଜନନୀ ଗାଇ ସାରିଲା ପରେ ଆମେ ଜୟ ଜଗନ୍ନାଥ ମଧ୍ୟ କହିବା। ତ ସେଇ ଉଦ୍ଦେଶ୍ୟରେ ମୁଁ ଜଗନ୍ନାଥଙ୍କୁ ଗୋଟେ ଗୀତ ଗାଉଛି, ତାଙ୍କୁ ଜଣାଉଛି ମୋର ଦୁଃଖ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଏବଂ ଏମିତି ଗୀତ ଆମେ ଆଗକୁ ଶୁଣିବା ଏବଂ ଗୋଟିଏ ଛୋଟିଆ ପ୍ରଶ୍ନ ବି ରହିଛି ଭିତରେ, ସେ ପ୍ରଶ୍ନର ଉତ୍ତର ନେବି। ଆପଣ ଜଗନ୍ନାଥଙ୍କର ବଡ଼ ଭକ୍ତ, ବହୁତ ଗୀତ ଗାଇଛନ୍ତି, ବହୁତ ଭଜନ ଗାଇଛନ୍ତି ଜଗନ୍ନାଥଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ କରି ହେଉନି, ବନ୍ଦ ରହିଛନ୍ତି ଏବଂ କେତେ ଦୁଃଖ ହେଉଛି, କେତେ କଷ୍ଟ ହେଉଛି, ଏ ଗୀତ ଦ୍ୱାରା ବି ଆମେ ବୁଝିପାରୁଥିଲୁ, ତାର ପ୍ରତିକ୍ରିୟା ନେବି। କିନ୍ତୁ ବର୍ତ୍ତମାନ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ, ସେ କରୋନା ଯୋଦ୍ଧାଙ୍କୁ ସଲାମ ଜଣାଇ, ସେ କରୋନା ଯୋଦ୍ଧାଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ।